Everyone, so much welcome back to my channel. Hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏଇଠି ମୋ ଧନକୁ ଦେଖନ୍ତୁ, ଗୋଟେ ପରେ ଗୋଟେ ତାର ଦେହ ଖରାପ ହିଁ ଚାଲିଛି। ଆଉ ଏଇଠି ଦେଖନ୍ତୁ, ନନାଡ଼ ନନାଡ଼ ଚଲେଇଛି ସିଏ। ତ କେମିତି ଅଛନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବେ। ଭଗବାନଙ୍କ ଆଶୀର୍ବାଦରୁ ଯେଉଁଟାକି ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ହେଉଛି, ଆଜି କି ବାର? ସୋମବାର। ତ ଆଜି ହେଉଛି ସୋମବାର। ମାନେ ଏଇଠି ଦେଖନ୍ତୁ ମୋ ଧନକୁ, ନଙ୍ଗୁ ହେଇକି ବୁଲୁଛି। ଦେହ ପୁରା ଖରାପ ତାର, ସେଥିପାଇଁ ନଙ୍ଗୁ ହେଇକି ବୁଲୁଛି। ଡ୍ରେସ୍ ତାକୁ ପିନ୍ଧୁନି, କାହିଁକିନା ଡ୍ରେସ୍ ପିନ୍ଧେଇଲା ମାନେ ତାର ସେ ଯେଉଁ ବସନ୍ତକୁ ଚିକେନ୍ ପକ୍ସକୁ ସବୁ ବାଜି ଯାଉଛି, ଆଉ ବାଜିଗଲେ ପେନ୍ ହେଉଛି। ତ ଡ୍ରେସ୍ ତାକୁ କିଛି ବି ଡ୍ରେସ୍ ପ୍ୟାଣ୍ଟ ସାର୍ଟ ଟୋଟାଲି ପିନ୍ଧଉନି। କୁଆଡ଼େ ନେଲା ବେଳେ ହିଁ ପିନ୍ଧଉଛି, ଟିକେ ଝଡ଼ା ଫୁଙ୍କା କି ମେଡ଼ିକାଲ କୁଆଡ଼େ ନେଲା ବେଳେ ପିନ୍ଧଉଛି। ତଥାପି ମାନେ ରାତିରେ ବି କ'ଣ ଟିକେ ଘୋଡ଼େଇ ଦେଲେ ବି ତାକୁ ପେନ୍ ହେଉଛି। ତ ସେମିତି ହିଁ ଖୋଲା ଦେହରେ ସେ ରହିଥାଉଛି ଏନି ଟାଇମ୍। ତ ହଁ, ଆଜି ହେଉଛି ସୋମବାର। ତ ଭାବିଲି ଆପଣମାନଙ୍କ ସହିତ, ଏବେ ପାଖାପାଖି ହେଇଗଲାଣି 11ଟା। ମୋର ଲାଷ୍ଟ ଟାଇମ୍ ଭିଡ଼ିଓ ଯେଉଁଟା ପୋଷ୍ଟ କରିବା କଥା ଟିକେ ଲେଟ୍ ହେଇଯାଉଛି ପୋଷ୍ଟ କରିବାର, କାହିଁକିନା ଏମିତି ସକାଳୁ ଉଠିଲା ବେଳକୁ ଟିକେ ଲେଟ୍ ହେଉଛି, ରାତିରେ ପୁଅ ଶୋଇବା ହଇରାଣ କରୁଛି। ଶୋଇଲା ବେଳକୁ ଗୋଟେ ଦୁଇଟା ହେଇଯାଉଛି, ପୁଣି ସକାଳୁ ଉଠିଲା ବେଳକୁ 8ଟା, ଏମିତି 7:30, 8 ହେଇଯାଉଛି, ପୁଣି ବେଳେବେଳେ 9ଟା, 9:30 ହେଇଯାଉଛି, କାହିଁକିନା ଟିକେ ହଇରାଣ କରୁଛି ଏବେ ପୁଅକୁ। ଯେହେତୁ ଚିକେନ୍ ପକ୍ସ ହେଇଛି, ସିଏ ତଳେ ଶୋଉନି, ତ ଗୋଡ଼ରେ ଶୋଉଛି ହିଁ। ତ ଏମିତି ହେଇକିରି ମୋର ଶୋଇବା ବସିବା ଟିକେ ଖାଇବା ପିଇବା ସବୁ ଲେଟ୍ ହେଇଯାଉଛି। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟା ଟିକେ ଜଲ୍ଦି ପୋଷ୍ଟ ହେଇପାରୁନି। ଏଡ଼ିଟ୍ ଅଲରେଡ଼ି ପୋଷ୍ଟ ମାନେ କରିବା ପାଇଁ ସରିଗଲାଣି, ବଟ୍ ମୁଁ ଆପଣମାନଙ୍କ ପାଇଁ ପୋଷ୍ଟ କରିନି, କାହିଁକିନା ଏବେ ମୋର ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି, ଆଉ ସେଇ ଭିତରେ ମୁଁ ଏଡ଼ିଟ୍ ବି କରିକି ପୋଷ୍ଟ କରିନେବି। ତ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଢେର ସାରା ଦିଅନ୍ତୁ, କାହିଁକିନା ଆପଣଙ୍କ କମେଣ୍ଟର ୱେଟ୍ରେ ମୁଁ ରହୁଛି। ବହୁତ ହି ଷ୍ଟ୍ରଗଲ୍ ଭିତରେ, ମାନେ ବହୁତ ହି ଡିଫିକଲ୍ଟ ଟାଇମ୍ ଭିତରେ ମୁଁ ଆପଣମାନଙ୍କ ପାଇଁ ବହୁତ ହି ଚେଷ୍ଟା କରୁଛି ଭଲ ଟିକେ କଣ୍ଟେଣ୍ଟ ଦେବି, ଭଲ ଭିଡ଼ିଓ ଆଣିବି, କାହିଁକିନା ୟୁଟ୍ୟୁବ୍ ଜର୍ଣ୍ଣିଟା ମୋ ପାଇଁ ଏତେ ଇଜି ନଥିଲା। ବହୁତ ହି କଷ୍ଟ, ବହୁତ ହି ଷ୍ଟ୍ରଗଲ୍ କରିକି ଆସିଛି ଏଇଠିକି, ଆଉ ଷ୍ଟିଲ୍ ଏବେ କରୁଛି ଆଉ କରୁଥିବି ମଧ୍ୟ। ତ ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ, ଯେଉଁଟାକି ଯାହାଦ୍ୱାରା କି ଆପଣଙ୍କର କମେଣ୍ଟ ମୋତେ ଟିକେ ପ୍ରୋତ୍ସାହନ ଦେବ ଭିଡ଼ିଓ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। କାହିଁକିନା ଏବେ ତ ସେମିତି କିଛି ଭଲ କଣ୍ଟେଣ୍ଟ ନା ମୁଁ ବାହାରକୁ କୁଆଡ଼େ ଯାଉଛି, ନା ସେମିତି କିଏ ନେବା ପାଇଁ ମୋତେ ବାହାରକୁ। ଏଇନେ ଅଛନ୍ତି ବାବା ତ ବାହାରକୁ କାମରେ ଯାଉଛନ୍ତି, ଆଉ ଭାଇ ତାର ପଢ଼ାପଢ଼ି ଏମିତି। ତ ବାବା ଡ୍ୟୁଟିକୁ ଯାଉଛନ୍ତି, ଆଉ ମୋତେ କିଏ ସେମିତି କିଏ ହିଁ ନାହିଁ ଯେ କୁଆଡ଼େ ବାହାରକୁ ବୁଲେଇବ, କୁଆଡ଼େ ନେବି, ଆପଣମାନଙ୍କ ପାଇଁ ଭଲ କଣ୍ଟେଣ୍ଟ କିଛି ଆଣିବି। ନିହାତି ଭାବରେ ଛୋଟ ହଉ ମୋଟ ହଉ ଯାହା ବି ହଉ, ମୋ ପୁଅ ସହିତ ମୁଁ ଆପଣମାନଙ୍କୁ ଯେମିତି ଚ୍ୟାନେଲଟା ଷ୍ଟାର୍ଟ କରିଥିଲି ସେମିତି ଆଜି ଯାଏଁ ଷ୍ଟ୍ରଗଲ୍ କରିକି ଚାଲିଛି, ଆଉ ଷ୍ଟିଲ୍ କରୁଥିବି ମଧ୍ୟ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆପଣମାନେ ଦେଖନ୍ତୁ, ନିହାତି ଭାବରେ କମେଣ୍ଟ ଦିଅନ୍ତୁ, କମେଣ୍ଟ ଆଉ ଲାଇକ୍ କରନ୍ତୁ, ଯେଉଁଟାକି ଆପଣଙ୍କ କମେଣ୍ଟ ଆଉ ଲାଇକ୍ ପାଇଁ ମୁଁ ଆଜି ଭିଡ଼ିଓ ବନାଉଛି। ବହୁତ ହି ଡିଫିକଲ୍ଟ ଟାଇମ୍ରେ, ବହୁତ ହି ସିଚୁଏସନ୍ ଖରାପ ପୁଅକୁ ନେଇକି, ଆଉ ସବୁ ମାନେ ମେଣ୍ଟାଲି ଷ୍ଟ୍ରେସ୍ ଭିତରେ ଥାଇକି ବି ମୁଁ ଭିଡ଼ିଓ ବନାଉଛି, ହସୁଛି। ଆପଣମାନେ ଭାବୁଥିବେ ଇଏ ହସୁଛି, ବଟ୍ ହସ ଭିତରେ କେତେ କଷ୍ଟ, କେତେ ଦୁଃଖ, କେତେ ଯନ୍ତ୍ରଣା ଅଛି, ସେଇଟା ଆପଣ ବୁଝିପାରିବେନି। ନିହାତି ଭାବରେ ମୁଁ ଆପଣମାନଙ୍କ ସହିତ ଧୀରେ ଧୀରେ ସେୟାର କରୁଛି ଆଉ କରିବି ମଧ୍ୟ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସ୍ନେହ ଦିଅନ୍ତୁ, ଶ୍ରଦ୍ଧା ଦିଅନ୍ତୁ, କାହିଁକିନା ଆପଣଙ୍କ ସ୍ନେହ ଶ୍ରଦ୍ଧାର ଲୋଭୀ ମଣିଷ ମୁଁ ଜଣେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା, କେମିତି କ'ଣ ହେଉଛି ଆଉ ପୁଅ କ'ଣ କରୁଛି, ମାମା କ'ଣ କରୁଛନ୍ତି, ସବୁ ଦେଖିବା। ଚାଲନ୍ତୁ କ'ଣ କରୁଛନ୍ତି। ତ ଏଇଠି ଦେଖନ୍ତୁ, ଆଇ ନାତି ବସିକି କ'ଣ ଲଗେଇଛନ୍ତି ଗପ ସପ। ଏଇଠି ନଙ୍ଗୁ ହେଇଯାଇଛି ମୋ ଧନ ଆଉ
ସେ ମତେ କହୁଛି ଏଇଟା କାମୁଡ଼ି ଦେଇଛି କଣ ତ।
ନଙ୍ଗୁ ହେଇଯାଇଛି ସେ। ଦେଖନ୍ତୁ, କ୍ୟାମେରା ଦେଖିଦେଲେ ପୁରା ମନ ଖୁସି ହେଇଯାଉଛି ତାର।
ବାଏ କରିଦିଅ।
ବାବା ବାଏ କର ବାବା।
ବାଏ କର ବାବା।
ସେ ବାଏ। ପୁରା ଝଡ଼ିଗଲା, ପୁରା ପତଳା ହେଇଗଲା, ଆଉ କିଛି ଦେହରେ ନାହିଁ। ମାନେ ଲଗାତାର 7-8 ଦିନ ହେଲା ଟୋଟାଲି କିଛି ଖିଆ ପିଆ ତାର ନାହିଁ।
ବାବା ବାଏ କରିଦିଅ।
ଖାଇବା ପିଇବା ତାର ପୁରା ବନ୍ଦ ହେଇଯାଇଛି, ଆଉ ସେଇଥିପାଇଁ ପୁରା ଦେହ ୱିକ୍ ହେଇଯାଇଛି ତାର।
ଏଇଠି
ଏଇଠି ଓ ହଉ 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 ହଉ, ନାଇଁ ନାଇଁ, ସିଏ ଭିଡ଼ିଓ କରିବ।
ଆଚ୍ଛା, ତଳକୁ ଆସିବ ତଳକୁ। ଆଉ ବଛି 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 ଭିଡ଼ିଓ।
ଓ ହଉ, ମାମା ଆସିଲା, ମାମା ଆସିଲା, ମାମା ଆସିଲା।
ହଁ, ହେଲା ହେଲା, ଏଇଠି ମାମା ଅଛି।
ଭିଡ଼ିଓ କରିବ ମାନେ ସିଏ ମୋଠୁ ପାଗଳ। ଦେଖିଲେ ତ, ମାନେ ମୁଁ ସେଇଠି ଥିଲି ଭିଡ଼ିଓ କରେ, ସିଏ ନାଇଁ ଭିଡ଼ିଓ କରିବ ବୋଲି।
ଟିକେ ହଲିଯ ହଲିଯ ବାବା।
ତ ଟୋଟାଲି ସେ କେମିତି ଦେଖାଯାଉଛି ତାର ଚିକେନ ପକ୍ସ ବି ସବୁ ମାନେ ଢେର ସାରା ହେଇକିରି ଅଛି, ଆଉ ବହୁତ ସାରା ପେନ୍ ହେଉଛି ତାକୁ।
ଟିକେ ଝେଲିଯ, ଟିକେ ଝୁଲିଯ ବାବା, ଟିକେ ଝୁଲିଯ ଝୁଲିଯ।
ତ
ଗେଲି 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 ବାବା, ଟିକେ ଗେଲି ହେଇଗଲା, ଗେଲି ହେଇଗଲା, ଟିକେ ଗେଲି ହେଇଗଲା।
ଗେଲେଇଛ ଗେଲେଇ, ଓ ଗେଲ ହଉଛି ମୋ ଧନ, ଓଲୋ ବାବାଟା ମୋର ଗେଲ ହଉଛି। ହଁ, ହେଲା ହେଲା।
ଆଉ ଟିକେ ଗେଲି ବାବା, ଆଉ ଟିକେ ଗେଲି, ଆଉ ଟିକେ ଗେଲି।
ଆଉ ଟିକେ ମୋ ଧନ ଗେଲ ହଉଛି, ଓଲେ ବାବି।
ଆଉ ମାମାଙ୍କୁ ଟିକେ ପପୁ ଦେଇଦେଲ ମାମାଙ୍କୁ ଟିକେ କୁଚୁ କୁଚୁ ଗୋଟେ।
ବାବା କିସି ଗୋଟେ, ବାବା କିସି, ବାବା କିସି ଗୋଟେ, କିସି ଗୋଟେ। ନା କିସି ନାଇଁ ନାଇଁ ନାଇଁ।
ମାମାଙ୍କୁ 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 ନାଇଁ।
ଓ ଚୋବେଇ ଦେଲା, ଚୋବେଇ ଦେଲା, କାମୁଡ଼ି ଦେଲା, କାମୁଡ଼ି ଦେଲା। କିସି କିସି କ'ଣ ହଉଛି ସିଏ? ତ ଏମିତି ଚଲେଇଛି ଦୁଷ୍ଟାମି ତାର। ତ ଚାଲନ୍ତୁ, ତ ଚାଲନ୍ତୁ, ଆପଣମାନଙ୍କ ପାଇଁ କିଛି ଗୋଟେ ନୂଆ ଜିନିଷ କରିବା, କିଛି ଗୋଟେ ନ୍ୟୁ ରେସିପି କରିବା। ମାମା କହୁଥିଲେ କ'ଣ ଛେନା ଅଳ୍ପ ଟିକେ ଅଛି, ମାନେ ଘରେ ହିଁ ଛେନା କ୍ଷୀର ଛିଣ୍ଡି ଯାଇଥିଲା ମାମା ନା କ'ଣ? ତ କ୍ଷୀର ଛିଣ୍ଡି ଯାଇଥିଲା, ତ କ୍ଷୀର ଛିଣ୍ଡେଇ ମାମା ଘରେ ତିଆରି ଛେନା ଅଳ୍ପ ଟିକେ ଛେନା ତିଆରି କରୁଥିଲି। ଭାଇ ଭଉଣୀ ଆମକୁ ଟିକେ ସେଇ ଆଇଟମଟା ବହୁତ ପସନ୍ଦ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି, କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କହିବେ। ତ ଚାଲନ୍ତୁ, ରୋଷେଇ ଘରକୁ ଚାଲନ୍ତୁ ପୁରା। Bye baby, bye.
ଆଚ୍ଛା, ଆମେ ଛେ ଘରକୁ ପଳେଇ ଆଇଲୁ।
ବାଏ।
ବାଏ।
ବାଏ କର ବାବା।
ଆମେ ଛେ ଘରକୁ ଚାଲ ପଳେଇ ଆଇନାକି।
ବାଏ କଲ।
ବାଏ।
ବାଏ। ତମେ ଦି ଜଣ ସେଇଠି ବସ, ରୋଷେଇ ହେଲା ପରେ ମୁଁ ଡାକିବି।
ବାଏ। ତ ମାମା ସେଇଟା କ'ଣ ଅଣ୍ଡା ଭୁଜିଆ କରିଦେଲେ ଆମକୁ ଡାକ୍ତର। କହିଦେ ଟିକେ ଅଣ୍ଡା ଭୁଜିଆ ଏ କହିଦେ, ତ ମାମାକୁ କହିଦେ, କହିଦେ।
ଅଣ୍ଡା ଭୁଜିଆ। ପୁରା ତାକୁ ଥଣ୍ଡା ହେଇଯାଇଛି ଟିକେ ନାଇଁ? ପ୍ରଥମେ ପିଆଜ ଗୁଡ଼ିକ ସବୁ କଟ କଟ କରିକି କାଟି ନେବା, ତାପରେ ରୋଷେଇ ଆରମ୍ଭ କରିବା। ଆରେ ଏତେ ଜୋର ବର୍ଷା ହଉଛି କୁହନ୍ତୁନି, ବହୁତ ଜୋରରେ ବର୍ଷା ହଉଛି ଆଉ ଆପଣମାନଙ୍କୁ ସାଉଣ୍ଡ ଠିକରେ ଶୁଣାଯାଉନଥିବ। ତ ଚାଲନ୍ତୁ, ରୋଷେଇ ତ କରିବାକୁ ପଡ଼ିବ, ବର୍ଷା ହଉଛି ବୋଲି ଥୋଡ଼ି ନା। ମାମା ସବୁ ରୋଷେଇ କରିଦେଇଛନ୍ତି ଆକ୍ଚୁଆଲି। ତ ଏଇଟା ଖାଲି ନର୍ମାଲି ଏଇ ଡିଶ୍ଟା ମୋ ହାତରେ ଟିକେ ଭଲ ହୁଏ ଆଉ ସେଇଥିପାଇଁ। ଆଉ ସୋ ଏଇଠି ଦେଖିପାରୁଥିବେ, ଏ ରେସିପି ପାଇଁ କ'ଣ କ'ଣ ଦରକାର। ମୁଁ ନେଇଛି ଗୋଟେ 4ରୁ 5ଟା ଏମିତି ଲମ୍ବା ଲମ୍ବା କରିକି କାଟିଛି ପିଆଜ। ଏଇଠି ଦେଖନ୍ତୁ, ଦୁଇଟା ମୁଁ କଞ୍ଚା ଲଙ୍କା ନେଇଛି, ଏମିତି ଲମ୍ବା କରିକି କାଟି ଦେଇଛି। ଏଇଠି ରସୁଣ ତିନି ଚାରି କୋଳ ରସୁଣ ନେଇଛି, ଛୋଟ ଛୋଟ କରିକି କାଟି ନେଇଛି। ଆଉ ଏଇଠି ଦେଖନ୍ତୁ ପନିର, ଯେଉଁଟାକି ଆମର ମାନେ ଗୁଣ୍ଡ ପନିର। ତ ପନିରଟାକୁ ଆପଣ ଯଦି ପନିର ଘରେ ଅଛି ତ ଆପଣ ଗ୍ରେଟ୍ କରିପାରିବେ। ମୁଁ ଏଇଟା ଘରେ ତିଆରି ହେଇଥିଲା, ତ ଏଇଟା ଗୁଣ୍ଡ ପନିର ଯେଉଁଟା। ତ ଏତିକିକୁ ନେଇକିରି ଆମର ରେଡ଼ି କରିବା ଆମେ ଡିଶ୍ ଆମର। ଚାଲନ୍ତୁ, କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ସୋ ଦେଖିପାରୁଥିବେ, କଡ଼େଇ ମୁଁ ଗ୍ୟାସ୍ ଉପରେ ବସେଇ ସାରିଛି ଆଉ କଡ଼େଇ ଗରମ ହେଇସାରିଛି। ପାଖାପାଖି ଆପଣଙ୍କୁ ସୋରିଷ ତେଲ ମୁଁ ୟୁଜ୍ କରିଛି, ତ ସୋରିଷ ତେଲ ପାଖାପାଖି 3ରୁ 4 ଚାମଚ ସୋରିଷ ତେଲ ନେବେ, ବେଶୀ ସୋରିଷ ତେଲ ଦେବେନି। ଆକ୍ଚୁଆଲି ଲାଇଟିଂ ଇସ୍ୟୁ ହେଉଛି କ'ଣ, ମାନେ ଆଜି କରେଣ୍ଟ ପ୍ରୋବ୍ଲେମ୍ ଅଛି, ତ ଲାଇଟ୍ ଯିବା ଆସିବା କରୁଛି, ସେଇଥିପାଇଁ। ତ ଦେଖନ୍ତୁ, ଏଇଠି କଡ଼େଇରେ ତେଲ ମୁଁ ଗରମ କରିସାରିଛି ଆଉ ଏବେ ପକେଇବି ମୁଁ ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ବିରି ଜାଇ। ଦେଖିପାରୁଥିବେ, ଯେଉଁଟାକି ଆମର ଜିରା ଆଉ ବିରି ଜାଇ ପୁରା ଗରମ ହେଇସାରିଛି ଆଉ ଆମେ ଡାଇରେକ୍ଟ ପକେଇଦେବା ଏଇଠି କଟା ପିଆଜ, କଞ୍ଚା ଲଙ୍କା, ରସୁଣ। ଅଳ୍ପ ଟିକେ ଯେଉଁଟାକି ମୁଁ ଲଙ୍କା ପାଉଡ଼ର ପକେଇଛି, କାହିଁକିନା ମୁଁ କଞ୍ଚା ଲଙ୍କା ପକେଇଛି ତ ମୋତେ ରାଗ ଟିକେ କମ୍ ଦରକାର ଅଛି, ତ ସେଥିପାଇଁ ମୁଁ ଅଳ୍ପ ଟିକେ ଲଙ୍କା ପାଉଡ଼ର ପକେଇଛି। ଏବେ ମୁଁ ପକେଇଲି ଅଳ୍ପ ଟିକେ ହଳଦୀ ପାଉଡ଼ର। ସୋ ଏବେ ଦେଖନ୍ତୁ, ପିଆଜ ଅଲରେଡ଼ି ଭାଜି ହେଇସାରିଲାଣି ଆଉ ମୁଁ ରଖିଥିଲି ଯେଉଁ ଛେନା, ଯେଉଁଟାକି ଘର ତିଆରି ଛେନା, ସେ ଗୁଣ୍ଡ ଛେନା ଗୁଡ଼ାକୁ ଗୁଣ୍ଡ ଗୁଣ୍ଡ ଭଲ ଭାବରେ ହାତରେ ମାସ୍ କରିକି ପକେଇ ନେଉଛି। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ଏଇଟାକୁ ଟିକେ ହାଲକା ହାତରେ ଆମେ ଭାଜିଦେବା। ଏବେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆପଣଙ୍କୁ। ତ ଏବେ ପକେଇବି ମୁଁ ଅଳ୍ପ ଟିକେ ଟେଷ୍ଟ ଅନୁଯାୟୀ ଲୁଣ ପକେଇବି ମୁଁ ଏବେ। ଏବେ ପକେଇବା ସେଥିରେ ଆମେ ଗରମ ମସଲା, ମାନେ ଏଇଟା ମିକ୍ସ ସବୁ ମସଲା ପଡ଼ିକି ହେଇଛି ଗରମ ମସଲା। ଆପଣ ଚାହିଁଲେ ଜିରା ପାଉଡ଼ର, ଧନିଆ ପାଉଡ଼ର ପକେଇ ପାରିବେ। ତ ଏଇଟାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ବାସ୍, ହେଇଗଲା ଆମର ପନୀର ଭୁର୍ଜି। ଦେଖିପାରୁଥିବେ କେତେ ଡେଲିସିୟସ୍ ଦେଖାଯାଉଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପିଆଜ ଗୁଡ଼ାକ ପୁରା କ୍ରଞ୍ଚି କ୍ରଞ୍ଚି ଅଛି ଆଉ ପନିରର ହାଲତ ତ କିଛି ଏଇ ଟାଇପ୍ର। ତ ଆଜିର ତ ରେସିପି ରେଡ଼ି ହେଇଗଲା। ତ ଚାଲନ୍ତୁ ଆମେ ଲଞ୍ଚ କରିବା। ତ ଆଜିର ଲଞ୍ଚରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଗରମ ଭାତ, ବହଳା ବହଳା ଡାଲି, ପୁରା ପୁରୀ ଡାଲି ଭଳିଆ ହେଇଛି। ଆଉ ଏଇଠି ଦେଖନ୍ତୁ, ମିକ୍ସ ଗୋଟେ ଘାଣ୍ଟ, ମାନେ ମଟର ସବୁ ପଡ଼ିକି ହେଇଛି ଗୋଟେ ଘାଣ୍ଟ। ଏଇଠି ଦେଖନ୍ତୁ, ଯେଉଁଟାକି ପନିର ଆମର ଯେଉଁ ଭୁର୍ଜି ତିଆରି ହେଇଥିଲା, ପନିର ଭୁର୍ଜି ଦେଖିଲେ କେତେ ଡେଲିସିୟସ୍, ପୁରା ଖିଲା ଖିଲା ଲାଗୁଛି। ତ ପନିର ଭୁର୍ଜି ବି ବହୁତ ସୁନ୍ଦର ହେଇଛି। ଆଉ ଏଇଠି ଦେଖନ୍ତୁ, ବନ୍ଧାକୋବି ଆଳୁର ମସଲା ଯେଉଁଟା କଷା ଗୋଟେ ମାମା କରୁଛନ୍ତି। ତ ଚାଲନ୍ତୁ ଆଜିର ଲଞ୍ଚଟାକୁ ଏନ୍ଜୟ କରିବା ସମସ୍ତେ ମିଶିକି। ନଙ୍ଗୁର ହେଇକିରି ଆସିକିରି ଏଇଠି କ'ଣ ଫୁଲ ତୋଳିବାକୁ ଆସିକି ସବୁ ଫୁଲ ଛିଣ୍ଡେଇ ସାରିଲାଣି, ସବୁ ଫୁଲ ଛିଣ୍ଡେଇ ପକେଇଛି। ବେବି, କ'ଣ ବା ବେବି? ଓହୋ, ଫୁଲ ଛିଣ୍ଡାନି ରେ ବାବା। ଏ ଲିଟୁ, ଏଟା କ'ଣ? ଏଟା କ'ଣ? ମୁଁ ପଚାରୁଛି କ'ଣ ତୁ? ଏଲେ କ'ଣ? ମାମିକି ଦିଅ, ମାମିକି ଦିଅ, ମାମିକି ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇସାରିଲାଣି, ତ ଆମେ ଟିକେ ବାହାରିକି ଆସିଲୁ ମାନେ ବଗିଚାକୁ।
I love you କହିକି ଦିଅ।
ତ ଦେଖନ୍ତୁ ପୁଅ କ'ଣ କରୁଛି। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି।
ହଁ ପରା, 2 ମାସର।
ତ ସେ ଯାଇ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ। ଦେଖାବି ଆଉ ଗୋଟେ ବ୍ଲଗ୍ରେ।